ମହାଦେବଙ୍କ ରାଣ ଖାଇକି କହୁଛି, ଯେ ପର୍ଯ୍ୟନ୍ତ ମୁଁ ତମ ଖୁନିକୁ ନ ଧରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ଦେଖ ଚୋର ହାବିଲଦାର, ଭଲ ହବନି କହିଦଉଛି, ମୁଁ ଗୁଳି ଚଲେଇଦେବି।
ଚଲାଅ ଗୁଳି।
ମୋ କଥା ମାନ, ଦେଖ ତମେ ଠିକ କରୁନ, ମଜା କରୁନି, ମୁଁ ସତରେ ଗୁଳି ଚଲେଇଦେବି।
ସାହସ ଯଦି ଅଛି ତାହେଲେ ଗୁଳି ଚଲାଅ। ତମର ସାହସ ନାହିଁ। ଯଦି ସାହସ ଥାନ୍ତା ତାହେଲେ ତମେ ଗାଡ଼ି ଅଟକେଇ ନଥାନ୍ତ। ଏବେ ଯାଇକି କୋର୍ଟରେ ଅଟକିବ ଗାଡ଼ି।
ଦେଖ, ମତେ ଯିବାକୁ ଦିଅ କହିଦଉଛି, ମତେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାର ଅଛି। ଗାଡି ରଖ।
ଯଦି ସାହସ ଅଛି ଚଲାଅ ଗୁଳି, ଗୁଳି ଚଲାଅ।
ଦେଖ ଚୋର ହାବିଲଦାର, ମୁଁ ଶେଷ ଥର ପାଇଁ କହୁଛି, ଗାଡି ରଖ। ସତ କହୁଛି, ଗୁଳି ମାରିଦେବି, ଗାଡି ରଖ।
ଚଲାଅ ଗୁଳି, ମୁଁ କହିଲି ପୁରା ଗୁଳି ଚଲାଅ।
ଏଇ ଚୋର ହାବିଲଦାର ତ ଜୀବନ ନେଇପାରିବିନି ମୁଁ। କଣ କରିବି, କଣ କରିବି?
ଆରେ କଣ କରୁଛ? ତ ମୁଣ୍ଡ ଖରାପ ହେଇଛି ନା କଣ? କଣ କରୁଛ ଇଏ?
ଗାଡି ରଖ, ମୁଁ କୋର୍ଟକୁ ଯିବିନି କହୁଛି ନା, ରଖ ଗାଡି। ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର ଉଠ, ଚୋର ହାବିଲଦାର ଉଠ। ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର ଉଠ, ଚୋର ହାବିଲଦାର, ହୋଶକୁ ଆସ ଚୋର ହାବିଲଦାର, ଆଖି ଖୋଲ, ଉଠ ଚୋର, ଉଠ, ଉଠ, ମୋ ହାତ ଧର ଆଉ ବାହାରକୁ ଆସ।
ଗୋଟେ ଅପରାଧୀର ହାତ ଧରିକି ପୋଲିସ ବାଲା ବାହାରକୁ ଯିବନି।
ତମ ମୁଣ୍ଡରେ କଣ ଗୋବର ଭର୍ତ୍ତି ହେଇଛି ନା କଣ? ହଁ, ହାତ ଧର ଆଉ ବାହାରକୁ ଆସ। ତମ ଜୀବନ ବଞ୍ଚିଯିବ ଆଉ ହୁଏତ ତମ ଭ୍ରମ ବି ତୁଟିଯିବ ଯେ ମୁଁ ଅପରାଧୀ ନୁହେଁ। ଆସ ବାହାରକୁ, କହୁଛି ନା, ବାହାରକୁ ଆସ, ଆସ।
କଣ କରୁଛ ତମେ? କଣ କରୁଛ? କଣ କରୁଛ ତମେ? ମାଷ୍ଟରାଣୀ, କଣ କରୁଛ? କଣ କରୁଛ ତମେ? ମାଷ୍ଟରାଣୀ, କଣ କରୁଛ ତମେ?
ମାଷ୍ଟରାଣୀ, କ'ଣ କରୁଛ ତମେ? ମାଷ୍ଟରାଣୀ, ଖୋଲ କହୁଛି।
ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ ଆଣିବା ଯାଏଁ ତମେ ଏଇଠି ଥାଅ।
ମାଷ୍ଟରାଣୀ, ମାଷ୍ଟରାଣୀ, କୁଆଡ଼େ ଯାଉଛ? ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ଯାହା କରୁଛ ଠିକ କରୁନ, ବହୁତ ମହଙ୍ଗା ପଡ଼ିବ ତମକୁ।
ଆଜି ପ୍ରଥମ ଥର ଦେଖୁଛି ଜଣେ ପୋଲିସ ବାଲା ହାତରେ ହାତକଡ଼ି ପଡ଼ିଛି।
କଣ ହେଲା ପୋଲିସ ବାବୁ, ଝିଅକୁ ଦେଖି ଚକମା ଖାଇଗଲେ ନା କଣ?
ବେଶୀ କଥାବାର୍ତ୍ତା କରନି, ଚୁପ୍ କର କହୁଛି। ପୋଲିସ ବାଲାକୁ ସାହାଯ୍ୟ ନ କରିକି ହସୁଛ ତମମାନେ। ଆରେ କାଟିବାକୁ କିଛି ନେଇକି ଆସ, ଛିଡ଼ା ହେଇକି ଦେଖୁଛ କ'ଣ?
ହେ ମହାଦେବ, ତମେ କାହିଁକି ମୋ ପରୀକ୍ଷା ନଉଛ? ସାନ ବାବୁଙ୍କ ଖୁନି ବନେଇଦେଲେ ମତେ। ତମେ ତ ଜାଣିଛ ନା ଏଇ ସବୁ ସତ ନୁହେଁ, ମିଛ ସବୁ। ତମେ ମତେ ପ୍ରମାଣ ଖୋଜିବାରେ ସାହାଯ୍ୟ କର ନା, ସାହାଯ୍ୟ କର ମହାଦେବ, ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ସେ ଚୋର ହାବିଲଦାର ରୂପକ ବିପଦକୁ ଆଣିକି ମୋ ମୁଣ୍ଡରେ କାହିଁକି ଚଢେଇ ଦେଲ ମହାଦେବ? ଆରେ ମୁଁ ମୋ ସାନ ବାବୁଙ୍କୁ କାହିଁକି ମାରିବି? ଏତିକି ଟିକେ କଥା କି କାହିଁକି ବୁଝିପାରୁନାହାନ୍ତି? କାହିଁକି ବୁଝିପାରୁନାହାନ୍ତି ମହାଦେବ?
ଗୋଟେ ପୋଲିସ ବାଲା ସାଙ୍ଗରେ ଏମିତି ଖେଳ ଖେଳି ତମେ ବହୁତ ବଡ଼ ଭୁଲ କରିଛ ମାଷ୍ଟରାଣୀ।
ରୁଦ୍ର ନାଁର ସେ ଝଡ଼କୁ ମୋ ଜୀବନକୁ କାହିଁକି ନେଇ ଆସିଲ ମହାଦେବ? କଣ ଚାହୁଁଛ ତମେ ମହାଦେବ? କଣ ଚାହୁଁଛ?
ମହାଦେବ କି ସଂକେତ ଦେବାକୁ ଚାହୁଁଛନ୍ତି?
ମାରେ, ଚିନ୍ତା କରନା। ମହାଦେବ ତୋ ସାଙ୍ଗରେ ଅଛନ୍ତି, ତୋର ସବୁ କଷ୍ଟ ଦୂର ହବ।
ତମକୁ ମୁଁ ଛାଡ଼ିବିନି ମାଷ୍ଟରାଣୀ, ଛାଡ଼ିବିନି। ସାର୍।
ବାବୁ, ଆପଣ କି ଢିଲା ଅଫିସର ଅଛନ୍ତି? ଗୋଟେ ଝିଅ ଆଙ୍କୁ ହାତକଡ଼ି ପକେଇ ଚାଲିଗଲା।
ସାର୍, କଥାଟା ସେୟା ନୁହେଁ। ସେ ଝିଅ ମୋତେ ଚକମା ଦେଇକି ପଳେଇଗଲା। ମୁଁ ଆପଣଙ୍କୁ କଥା ଦେଉଛି, ସେ ଝିଅକୁ ଆଜି ହିଁ ଧରିବି ଆଉ ତାକୁ ଧରିବା ପାଇଁ ସିକ୍ୟୁରିଟି ଅଧିକା ବଢ଼େଇ ଦେବି। ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଏଇ ଭୁଲ ଆଉ କେବେ ହେବନି।
ଏ ଲୋକମାନେ ଦେଖୁଛ, ଇଏ ତମକୁ ଦେଖି ହସୁଛନ୍ତି, ବୁଝିଲ? ଏଇଟା କେବଳ ତମ ଅସଫଳତା ନୁହେଁ, ବରଂ ପୋଲିସ ଡିପାର୍ଟମେଣ୍ଟର ବଦନାମ, ବୁଝିଲ?
ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ଏଇ ଭୁଲ ଆଉ କେବେ ବି ହେବନି। ସାର୍, ମୁଁ ଆପଣଙ୍କୁ ଯାହା କହୁଛି କରିକି ଦେଖେଇବି।
ପୋଲିସ ଫୋର୍ସର ଏତେ ବଦନାମ ପରେ ତମକୁ ଏବେ ଏଇ ସଙ୍ଗେ ସଙ୍ଗେ ତମ ଡ୍ୟୁଟିରୁ ହଟାଯାଉଛି। କିଛି ଦିନ ସସ୍ପେଣ୍ଡ ହୋଇ ରହିଲେ ହୁଏତ ତମ ମୁଣ୍ଡରେ ବୁଦ୍ଧି ପଶିବ।
ସାର୍, ସାବ୍ୟସ୍ତ କରିବା ପାଇଁ ମୋତେ ଗୋଟେ ଲାଷ୍ଟ ଚାନ୍ସ ଦିଅନ୍ତୁ।
ସେ ଝିଅ ତମ ଚାକିରି ନେଇଯାଇଛି ତମ ଭୁଲ ପାଇଁ, ମୁଁ କିଛି କରିପାରିବିନି। ତମେ ମାନେ ଯାଅ, ଜ୍ୟୋତି ଖୋଜ। ଯାହା ପାଇଁ ପୋଲିସ ଫୋର୍ସ ବଦନାମ ହେଇଛି ତାକୁ ଦେଖିବା ମାତ୍ରେ ଗୁଳି କର। ମୁଁ ତମକୁ ଅର୍ଡର ଦଉଛି।
ମା, ବାସ୍, ଏବେ ସବୁ କାହାଣୀ ଶେଷ ହେଇଯିବ। ମୁଁ ବି ଏ ପ୍ରମାଣକୁ ନଷ୍ଟ କରିଦେବି ଏବେ।
ଏ ମୋହିନୀ ଲୁଚେଇ ଲୁଚେଇ କ'ଣ ନେଇକି ଯାଉଛି? ତାର ଏ କି ସୁଆଙ୍ଗ ଚାଲିଛି, ଦେଖିବାକୁ ହବ ମତେ।
ସରି, ସରି।
ହଉ ହେଲା, କିଛି ନାହିଁ।
ତମେ ତ ସିଏ ନା, ମାନେ ତମ ଦୋକାନରୁ ସାନ ବାବୁ ମଙ୍ଗଳସୂତ୍ର କିଣିଥିଲେ।
ମାଷ୍ଟରାଣୀ, ଆଇନ ଆଗରୁ ତମକୁ ମୁଁ ଶାସ୍ତି ଦେବି। ତମ ଯୋଗୁଁ ମୋର ଆଜି ଚାକିରି ଯାଇଛି। ତମ ଯୋଗୁଁ ସମସ୍ତଙ୍କ ସାମ୍ନାରେ ମୋର ଆଜି ବେଜିତ ହେଇଛି। ତମକୁ ମୁଁ କ୍ଷମା କରିବିନି, କେବେ ବି କ୍ଷମା କରିବିନି ମାଷ୍ଟରାଣୀ।
ଏପଟକୁ ଆସ। ତମେ ମତେ ଦେଖି ପଳଉଛ କାହିଁକି? କଣ ଜାଣିଛ ତମେ ସାନ ବାବୁଙ୍କ ବିଷୟରେ?
ମୁଁ କିଛି ଜାଣିନି, ମୋତେ ଯିବାକୁ ଦିଅ।
ଦେଖ, ତମକୁ କହିବାକୁ ହବ। ମୁଁ ଜାଣିଛି ସେ ଶେଷ ଥର ପାଇଁ ଘରୁ ବାହାରି ତମ ଦୋକାନକୁ ଯାଇଥିଲେ। ସେ ଚିଠି ଲେଖି ଦେଇ ଯାଇଥିଲେ ମତେ। କଣ ଜାଣିଛ କୁହ। ତମେ ଆଉ ମୋ ସାନ ବାବୁଙ୍କୁ ମାରିନ ତ? ହଁ, ସତ କୁହ, ନହେଲେ ମୁଁ ଏବେ ପୁଲିସକୁ ଡାକିଦେବି।
ମୁଁ କିଛି ଜାଣିନି, ମୁଁ ଖାଲି ଏତିକି ଜାଣିଛି ସେ ଗୋଦାମ ଯାଇଥିଲେ, ମୁଁ ମାରିନି।
ସେଇ ଗୋଦାମର ଠିକଣା କୁହ ମତେ। ମତେ ସେଠିକି ଯିବାକୁ ହବ। ହୁଏତ ସେଠି କିଛି ପ୍ରମାଣ ମିଳିପାରେ, ଯାହାକୁ ନେଇ ମୁଁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିବି।
ମାଷ୍ଟରାଣୀ!
ମୁହଁରେ ଟିକେ ହସ ପାଇଁ ମଙ୍ଗଳସୂତ୍ର ଆଣିବାକୁ ଯାଇଥିଲ, ତାପରେ ସବୁଦିନ ପାଇଁ ମୋଠୁ ଦୂରକୁ ଚାଲିଗଲେ ସାନ ବାବୁ। ମହାଦେବଙ୍କ ରାଣ ଖାଇକି କହୁଛି, ଯେ ପର୍ଯ୍ୟନ୍ତ ମୁଁ ତମ ଖୁନିକୁ ନ ଧରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି।
ଏମିତି କେମିତି ମୁଁ ତତେ ଖୁନି ପାଖକୁ ପହଞ୍ଚେଇ ଦେଇଥାନ୍ତି ଜ୍ୟୋତି? ହଁ,